ଦେଖିବେ, ଚାରିଆଡ଼େ ବୁଲିଯିବା ଟିକେ। ବହୁତ ଦିନ ପରେ ଆସୁଛନ୍ତି, ବୁଲିଯିବା। ତ ହେ ଗାଇସ୍, ମୁଁ ହେଉଛି ଜୟରାମ। ଆଜି ହେଉଛି ମଙ୍ଗଳବାର, କାହିଁକିନା ମଙ୍ଗଳବାର ହେଉଛି ଆମର କାମ ନାହିଁ ଆଜି, ସେଥିଲାଗି ମୁଁ ଅଛି ଘରେ। ଆଜି କେଉଁଠି ବୁଲିତେ ଯିମି ସେଇଟା ଭାବୁଛୁ। ଇମାମି ଯିମି ବୁଲିତେ, କାହିଁକି ଇମାମି ହେଉଛି ଦ୍ୱିତୀୟ ପୁରୀ, ଯିମି ଟିକେ ବୁଲିତେ। ଆଉ ସାଙ୍ଗମାନେ କେହି ନାହାନ୍ତି, ସମସ୍ତେ କାମକୁ ପଳେଇଛନ୍ତି, ମୁଁ ଏକଲା ଅଛି ଆଜି। ସେଥିପାଇଁ ମୁଁ ଭିଡ଼ିଓ ବନେଇତେ ଇମାମି ମନ୍ଦିର ଆଜି ପଳେଇବି। ଏଠି ମୋ ବୁଢ଼ୀ ମା, ମୋ ବୋଉ, ଆଉ ଏଇ ସାଇକେଲ ନେଇକି ଯିମି ମୁଁ। ଆଉ ଏଠି ମୋ କାକିନି। ତ ଆମେ ବାହାରି ଆସୁଛୁ, ଏବେ ଯିବୁ ଗାଁରୁ। ଆଉ ତ ଗାଁରୁ ଏବେ ପାସ୍ କରିବୁ। ତ ଗାଇସ୍, ଇମାମି ପାଖାପାଖିର ଆମେ ଚାଲୁଛେ। ସାଇକେଲ ମାଣ୍ଡି ବହୁତ ଥକିଗଲେଣି, ତ ରାସ୍ତାରେ ଚାଲିଛି ମୁଁ ଇମାମି ପାଖାପାଖି ରାସ୍ତାରେ ଯାଉଛି। ତ ରାସ୍ତାରେ ଚାଲିଛି, ଆଉ ଖଣ୍ଡ ବାଟ ରହିଲା, ପହଞ୍ଚିଯିବା ଇମାମି। ତ ଇମାମି ମନ୍ଦିର ଏବେ ପହଞ୍ଚିଲୁ। ଏବେ ଟିକେ ସାଇକେଲଟା ରଖିଦେଲୁ। ଦେଖିବା ତ ଇମାମି ମନ୍ଦିର ଟିକେ ଅଛେ ପଛପଟରେ ଅଛେ, ତ ରାସ୍ତା ବାଟେ ଯିବା। ଆଉ ତ ଏବେ ଗେଟ୍ ବାଟେ ପଶିବୁ। ତ ଆଗର ବହୁତ ଲୋକ ଅଛନ୍ତି। ସାମ୍ନାଟି ତ ଯାଉଛୁ ଆମେ ମନ୍ଦିର ଦର୍ଶନ କରିବା ନାଗି। ତ ବହୁତ ଲୋକ ଅଛନ୍ତି ସେଠି। ଏଠି ଦେଖନ୍ତୁ, ଏଇଠି ଜୁତା ରଖିଦେବୁ ଆମେ, ଚୋରି ହେଇଯିବ। ତ ଏଟା ଗେଟ୍ ଦିଆହେଇଛି, ଗେଟ୍ ପଶିପାରିବେ, ଯିଏ ବି ଯାହା କିଛି କରିବ। ଦେଖନ୍ତୁ, ଭିତରକୁ ପଳେଇଯିବୁ। ବହୁତ ଭକ୍ତ ଅଛନ୍ତି ମନ୍ଦିର। ଦେଖନ୍ତୁ କେତେ ପଇସା ପଡ଼ିଛି। ଏଠି ଯେଉଁମାନେ ବାହାରନ୍ତି ମଣ୍ଡପ। ଦେଖିବେ, ଚାରିଆଡ଼େ ବୁଲିଯିବା ଟିକେ। ବହୁତ ଦିନ ପରେ ଆସୁଛନ୍ତି, ବୁଲିଯିବା। ସେ ଫଟୋ ବି ସେଲ୍ଫି ଏକା ନେଉଛନ୍ତି। ମା କୁହନ୍ତି। ତ ଏଇଟା ହଉଛି ପଛ ଗେଟ୍। ବହୁତ ଭଗବାନ କେତେବେଳେ ବନା ହେଇଛି, ଦେଖିବାରେ କେମିତି ଅଛନ୍ତି, ବନା ହେଇଛି ତାଙ୍କ ଦେଖ, ନୃସିଂହ ଭଗବାନ ଅଛନ୍ତି। ଏତେବାଟରୁ ସାଇକେଲରେ ମାଣ୍ଡିକି ଆଇଲୁ, ବହୁତ ଟିକେ କଷ୍ଟ ହେଲା, ଗୋଡ଼ ବି ବଥା ହେଲା, କାହିଁକିନା ଏବେ ଟିକେ ମନ୍ଦିର ପଳେଇଲୁ, ଏବେ ଗୋଡ଼ ବଥା ସବୁ ଚାଲିଗଲା। ଦର୍ଶନ କରିନେଲୁ ଟିକେ, ଭଗବାନଙ୍କୁ ଦର୍ଶନ କରିକି ହେଇନାହିଁ ଠିକ ସେ, ଏବେ ଯାଉଛୁ ଆମେ। ତ ମନ୍ଦିର ଦେଖିବାରେ ଏବେ ପଛରେ ଅଛି। ଦେଖନ୍ତୁ, ଏଠି ଭଗବାନ କେତେ ଅବତାର ନେଇଥିଲେ, ସେମିତି ଅଛନ୍ତି ଦେଖ, ଏମିତି କଟାଇଛି ଚିତ୍ର। ଏପଟ ଦେଖିବେ ଭଗବାନ ମନ୍ଦିର ସାଇଡର ବଗିଚା, ଫୁଲ ଗଛ ଏକା ଲଗାଇଛି। ଏପଟେ ବି ବଗିଚା ଅଛି ଦେଖ ତ ଇମାମିର କେତେ ସୁନ୍ଦର ହେଇଛି, ଫୁଲ ଗୁଡା କେତେ ସୁନ୍ଦର ହେଇଛି କୁହନ୍ତୁ, ସୁନ୍ଦର ହେଇଛି ମନ୍ଦିର। ବହୁତ ମନ୍ଦିର ଆସୁଛନ୍ତି ଲୋକମାନେ ବୁଲିତେ ମନ୍ଦିର। ଏଠି ଉପରକୁ ଯିବୁ। ତ ଭିତରକୁ ମୋବାଇଲ ଏଲାଉ ନାହିଁ, ସେଥିପାଇଁ ଭିତରକୁ ବେଶୀ କଲୁନି, କାହିଁକିନା ଗାଳି ଦେବେ ଆଉ ମୋବାଇଲ ଛଡ଼ା ନେଇଯିବେ, ସେଥିପାଇଁ କଲୁନି ଭିତରକୁ। ତ ଦେଖନ୍ତୁ କେତେ ପ୍ରକାର ଯେତେ ଭଗବାନ ଜନ୍ମ ନେଇଛନ୍ତି, ତ ସେତି ପ୍ରକାର। ତ ଏଠି ଭାଇ ଦେଖ ଇମାମି ମନ୍ଦିର, ତ ଚିତ୍ର କାଟୁଛନ୍ତି ଏମିତି।
ଡ୍ରଇଂ କରିବୁ?
Drawing, drawing, drawing.
ପଳେଇ ଯାଉଛନ୍ତି। ପୁରା ହିସାବରେ ଡ୍ରଇଂ ଦେଖିବୁ ଆସିକି ନା କଣ? ତମ ନାଁ କଣ?
ଚିଣ୍ଟୁ।
ଚିଣ୍ଟୁ। ତୁମର ଘର? ଘର ତୁଳସୀପୁର।
ତୁଳସୀପୁର।
ବହୁତ ଭଲ ଲାଗୁଛି ଆସିକି। ଆଉ ଫ୍ୟାମିଲି ସାଙ୍ଗରେ ଆସୁଛ ନା କଣ?
ସାଇରେ ପଡିଥିଲା ବସ୍।
Bus picnic. ତମ ସାଙ୍ଗମାନେ ଆସୁଛନ୍ତି ଆଉ ତ ସେଠି ଦେଖିଲୁ, ମନ୍ଦିର ଦେଖିବୁ। ତ ଏଠି ଟିକେ ସୂର୍ଯ୍ୟକିରଣ ପରେ ଠିକା ପଡୁଛି ପୁରା ପାଖର। ଏ ବଗିଚା ଦେଖନ୍ତୁ, ବେଶ ସୁନ୍ଦର ଫୁଲ ବି ଲଗାଇଛି। ଏଠି ଗଣେଶ ଭଗବାନ ଅଛନ୍ତି।
ଜଗନ୍ନାଥ ଚୌକ ମୁଖ।
ଗଣେଶ। ତ ବଡ଼ ଜୋରେ ଭୋକ ଲାଗିଲାଣି, ତ କିଛି ଖାଇକି ଆସିନି। ତ ସେଠି ଭାଇ ଘରକୁ ଯିବୁ କିଛି ଖାଇତେ। ସେଠି କୁହନ୍ତୁ, ଯିଏ ବି ଆସିବେ ବୁଲିତେ ତ ଦ୍ୱିତୀୟ ପରେ ଟିକେ ପଳେଇ ଆସନ୍ତୁ, ବହୁତ ଭଲ ଲାଗିବ। କାହିଁକିନା ଏଠି ଦେଖନ୍ତୁ ବଗିଚା ଅଛି, କିଛି ବସିବା ନେଇ ବଡ଼ ମନ୍ଦିର, ବହୁତ ଭଲ ଲାଗିବ। ତ ପଳେଇ ଆସ ତ ଜଲ୍ଦି ଜଲ୍ଦି ବୁଲିତେ। ଯେତେ ଜଣ ଆସିଥିବ କମେଣ୍ଟରେ ନିଶ୍ଚୟ ଜଣାଇବ। କେତେ ଲୋକ ଦେଖ ଖାଲି। ଏତେ ଲୋକ ଦେଖ ମନ୍ଦିର ଆସୁଛନ୍ତି, ତ ମନ୍ଦିରରେ ପଇସା ପିଉଛନ୍ତି। ଏଠି ମନ୍ଦିର ସାମ୍ନାରେ କିଛି ଗରିବ ଲୋକ ଯିଏ ଥିବେ ତ କିଛି ଖାଇତେ ଦେଇଦେନେ, କିଛି ପଇସା ଦେନେ ତାଙ୍କର ବହୁତ ଭଗବାନ ବହୁତ ମଙ୍ଗଳ କରନ୍ତି। ସେମାନେ କିଛି କରନ୍ତି, ପଇସା ଦାନ ଦିଅନ୍ତି। ତ ଦାନ ଦେଲେ ଠିକ ଅଛି, ତ କିଛି କର। ଟିକେ ଟକ ତ ଭୋଗ ଖାଇଯିବା ଦେଖିକି ପ୍ରସାଦ। ତମେ ଖାଇବୁ, ଏମିତି ରଖିଦେଉଛୁ। ତ ପ୍ରସାଦ ଖାଇଦେଲୁ, କାହିଁକିନା ବହୁତ ଭୋକରେ ଆସିଥିଲୁ, କିଛି ଖାଇନଥିଲୁ, ସେଇଥିପାଇଁ ବହୁତ ଭଲ ଲାଗିଲା ଟିକେ। ତ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ ଜଣାଇବେ। ଯେତେ ଜଣ ଆସିଥିଲେ ତ ଇମାମି ମନ୍ଦିର କି ଦ୍ୱିତୀୟପୁରୀ ଆସିଥିବେ, ସେତେ ଜଣ କମେଣ୍ଟ ଜଣାଇବେ।